ଆଜି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଟକ୍କର ଦେବାକୁ ରଣନୀତି କରୁଛି ବିଜେଡି। ପ୍ରଚାରରେ କମ୍ପିବ ରାଜଧାନୀ। ଆରପାର ଲଢ଼େଇ ଭିତରେ ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମ ମନ୍ଦିରରୁ ବାଣୀବିହାର ପର୍ଯ୍ୟନ୍ତ ମେଗା ରୋଡ୍ ଶୋ କରି ଦମ୍ ଦେଖାଇବେ ମୋଦି। ସେପଟେ ମୋଦିଙ୍କ ଶୋକୁ କାଉଣ୍ଟର କରିବାକୁ ବିଜେଡି ମଧ୍ୟ ପ୍ରସ୍ତୁତ ହେଉଛି। ଶୁକ୍ରବାର କିଛି ଏଭଳି ଜନସମୁଦ୍ର ପାଲଟିବ ଜନପଥ। କାରଣ ରାଜ୍ୟରେ କ୍ଷମତା ଦଖଲ ସହ କେନ୍ଦ୍ରରେ 400 ପାରର ନାରା ନେଇ ଗୋଟିଏ ସପ୍ତାହରେ ଦୁଇ ଦୁଇଥର ଓଡ଼ିଶା ଆସିବା ପରେ ଶୁକ୍ରବାର ପୁଣି ଆସୁଛନ୍ତି ମୋଦି। ରାଜଧାନୀ ଭୁବନେଶ୍ୱରରେ କରିବେ ମେଗା ରୋଡ୍ ଶୋ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପାର୍ଟି ଅଫିସରୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ରାଜ୍ୟ କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ଏଥିପାଇଁ ସ୍ୱତନ୍ତ୍ର ରଣନୀତି କରିଛି ରାଜ୍ୟ ବିଜେପି। ଶୁକ୍ରବାର ଭୁବନେଶ୍ୱରରେ ରାତ୍ରିଯାପନ କରି ଶନିବାର କନ୍ଧମାଳ, ବରଗଡ଼ ଏବଂ ବଲାଙ୍ଗୀରରେ ବିଶାଳ ସମାବେଶରେ ଜନସାଧାରଣଙ୍କୁ ସମ୍ବୋଧନ କରିବେ ମୋଦି। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ ଯାଞ୍ଚ ପରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଏସ୍ପିଜି କମାଣ୍ଡୋ। ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ପୁରା ରୋଡ କଡ଼ରେ ଥିବା public media space, connecting road, traffic, ରାସ୍ତାର ଉଭୟ ପାଖରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ସବୁଠି ଟିକ୍ନିକ୍ ଯାଞ୍ଚ କରିଛନ୍ତି ଏସ୍ପିଜି। ଅନ୍ୟପଟେ ମୋଦିଙ୍କ କ୍ରେଜ୍କୁ କାଉଣ୍ଟର କରିବା ପାଇଁ ବିଜେଡି ରଣନୀତି। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋକୁ ନେଇ ବିଜେପି ଜୋରଦାର ପ୍ରସ୍ତୁତ କରୁଥିବା ବେଳେ ବିଜେଡି ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି। ଦଳୀୟ ନିଷ୍ପତ୍ତି ଅନୁସାରେ ବିଜେଡିର ଯୋଜନା ରାଜଧାନୀର ବିଭିନ୍ନ ସ୍ଥାନରେ ସମାବେଶ ଓ ରାଲି କରିବା ପାଇଁ ପ୍ରାର୍ଥୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏକାମ୍ର ମଧ୍ୟ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକ୍ରମ କରିବାକୁ ଯୋଜନା କରାଯାଇଛି। କେବଳ ସେତିକି ନୁହେଁ, ଆସନ୍ତା 16 ତାରିଖରେ ରାଜଧାନୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ରୋଡ୍ ଶୋର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତି କରିଛି ଦଳ। ପାଗ ପରିବର୍ତ୍ତନ ହେଲା ଭଳି ରାଜ୍ୟ ରାଜନୀତିରେ ପାଣିପାଗ ମଧ୍ୟ ବଦଳିଗଲାଣି। ଗୋଟେ ପଟେ ମୋଦି ଓ କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଆକ୍ରମଣ କରି ଓଡ଼ିଶାରେ ସରକାର ଗଢ଼ିବା ପାଇଁ ରଣହୁଙ୍କାର ଦେଉଛନ୍ତି। ଅନ୍ୟପଟେ ନବୀନ ମଧ୍ୟ ବିରୋଧୀଙ୍କୁ ମୁକାବିଲାର ମଇଦାନରେ କଡ଼ା ଜବାବ ଦେଉଛନ୍ତି। ଏଥିରେ ସ୍ପଷ୍ଟ ସଂକେତ ମିଳୁଛି, ଆଗକୁ ଆର ପାରର ଲଢ଼େଇ ହେବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.